2025-26 ମସିହାରେ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ମାଧ୍ୟମରେ ଆମେ ବଦଳି ପାଇଁ, ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି ପାଇଁ ଆମେ ଆବେଦନ କରିଥିଲୁ। କିନ୍ତୁ ଦୁଃଖର କଥା ଏବଂ ବିଡ଼ମ୍ବନାର ବିଷୟ ଏହିକି ଯେ ଆମ ମାଧ୍ୟମିକ ଶିକ୍ଷା ବିଭାଗ ଅଣ୍ଡରରେ ଥିବା ସବୁ ବିଭାଗ, ମାନେ ସବୁ ପ୍ରକାର ବଦଳି ବର୍ତ୍ତମାନ ସୁଦ୍ଧା ସରିଯାଇଥିଲେ ମଧ୍ୟ ଆମର ଏଇ ଟିଜିଟି ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଗତ ଦିନ ଆମେ ରାଜରାସ୍ତାକୁ ଓହ୍ଲାଇଥିଲୁ, ଧାରଣା କରିଥିଲୁ, ବିଭିନ୍ନ ପ୍ରକାର ସେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆମେ ଗ୍ରେଭାନ୍ସ ଦେଇଥିଲୁ। ସବୁଠି ଆମକୁ ପ୍ରତିଶ୍ରୁତି ମିଳିଥିଲା, ହଁ ଠିକ୍ ଅଛି, ଆମେ ଏଇ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ସରିଯାଉ, ତୁମର ଟ୍ରାନ୍ସଫର୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। କିନ୍ତୁ ଏପର୍ଯ୍ୟନ୍ତ ପରୀକ୍ଷା ସରିବାର 2 ମାସ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆମର ମାନେ ବଦଳି ଶେଷ ହୋଇନାହିଁ କି ଆରମ୍ଭ ନ କହିଲେ ଆରମ୍ଭ ନ ହେଇଛି କହିଲେ ଚଳେ। ତେଣୁ ଆମେ ଆଜି ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ବାସଭବନକୁ ଆସିଥିଲୁ ଗ୍ରେଭାନ୍ସ ଦେବା ପାଇଁ। ଆଶା କରିଛୁ ଯଥାଶୀଘ୍ର ମନ୍ତ୍ରୀ ଆମର ଦୁଃଖକୁ ବୁଝି, ଲୋକଙ୍କ ସରକାରର ଲୋକଙ୍କ ଦୁଃଖ କଷ୍ଟକୁ ବୁଝୁଥିବା ମନ୍ତ୍ରୀ ନିଶ୍ଚିତ ଭାବରେ ଆମ ଦୁଃଖକୁ ବୁଝିବେ ଏବଂ ଆମର ଏହି ସମସ୍ୟାକୁ ସମାଧାନ କରିବେ ବୋଲି ଆଶା ଏବଂ ବିଶ୍ୱାସ।
2025-26 ଯେଉଁ ଟ୍ରାନ୍ସଫର୍ କ୍ୟାଲେଣ୍ଡର ଅନୁଯାୟୀ, ଓଡ଼ିଶା ଗଣଶିକ୍ଷା ବିଭାଗର ଟ୍ରାନ୍ସଫର୍ କ୍ୟାଲେଣ୍ଡର ଅନୁଯାୟୀ ଆମେ ଜଣେ ଜଣେ ଆପ୍ଲିକେଣ୍ଟ ଆପ୍ଲାଏ କରିଥିଲୁ ଏବଂ ଯୋଗ୍ୟ ବିବେଚିତ ହୋଇ ଡିଓମାନଙ୍କ ଦ୍ୱାରା ରିକମେଣ୍ଡେଡ଼ ମଧ୍ୟ ହୋଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଟ୍ରାନ୍ସଫର୍ଟି ହେଇନାହିଁ। ଅନ୍ୟମାନଙ୍କର ଯେତିକି ଆମର ଗାଇଡ଼ଲାଇନ୍ ଯେଉଁ ବାହାରିଥିଲା, ସେ ଗାଇଡ଼ଲାଇନ୍ରେ ଯେଉଁ ଅନ୍ୟ ପ୍ରାୟୋରିଟି ଅର୍ଡ଼ରରେ ଥିଲେ ସେମାନଙ୍କର ହେଇଯାଇଛି, କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର୍ ପ୍ରୋସେସଟା କମ୍ପ୍ଲିଟ୍ ହେଇନାହିଁ, ଆମର ବାକି ଅଛି। ଆମେ ଏ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ ଏବଂ ସେମାନଙ୍କଠୁ ବାରମ୍ବାର ପ୍ରତିଶ୍ରୁତି ପାଇଛୁ। ଶେଷ ପ୍ରତିଶ୍ରୁତି ଥିଲା ଯେ ଆମର ଯେଉଁ ବୋର୍ଡ଼ ପରୀକ୍ଷା ଥିଲା, ବୋର୍ଡ଼ ପରୀକ୍ଷା ସରିଲା ପରେ ଆମର ଏଇ ଟ୍ରାନ୍ସଫର୍ ପ୍ରୋସେସଟାକୁ ଶେଷ କରିବେ ଏବଂ ଆମର ଟ୍ରାନ୍ସଫର୍ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମାଟ୍ରିକ ପରୀକ୍ଷା 2 ମାସ ବିତି ଯାଇଥିଲେ ମଧ୍ୟ ୟା ମଧ୍ୟରେ ଆମର ସେମିତି ସୁଫଳ ମିଳିନି କି ସେମିତି ଗୋଟେ ଠୋସ୍ ପଦକ୍ଷେପ ସେ ଆମ ପାଇଁ ନେଇନାହାନ୍ତି। ସେଥିପାଇଁ ଆଜି ଆମର ମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଆସିଥିଲୁ। ମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆମର ପୁଣି ଆମେ ଜଣାଇବୁ ଯେ ଆପଣ ଯେଉଁ ଗାଇଡ଼ଲାଇନ୍ ବାହାର କରିଥିଲେ, ଯେଉଁ ନିୟମ ବାହାର କରିଥିଲେ, ସେ ନିୟମ ପାଳନ କରନ୍ତୁ ଏବଂ ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିପ୍ରତି ନ୍ୟାୟ ଦିଅନ୍ତୁ।